ନୂଆଦିଲ୍ଲୀରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରଣାଳୟରେ କାର୍ଯ୍ୟରତ ଓଡ଼ିଶା କ୍ୟାଡର ଏବଂ ଓଡ଼ିଶା ଅଧିକାରୀଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବୈଠକ। ବିକଶିତ ଓଡ଼ିଶାର ଲକ୍ଷ୍ୟ ପୂରଣ ପାଇଁ ରାଜ୍ୟର ପ୍ରସ୍ତାବଗୁଡ଼ିକର ତ୍ୱରିତ କାର୍ଯ୍ୟାନ୍ୱୟନ ପାଇଁ ସହଯୋଗ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ଭବନରେ ଏହି ବୈଠକ ଆୟୋଜନ କରାଯାଇଥିଲା। ଏଥିରେ ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ଯୋଗ ଦେଇଥିଲେ। ନୀତି ଆୟୋଗର ବୈଠକରେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ନିକଟରେ ଯେଉଁସବୁ ପ୍ରସ୍ତାବ ରଖିଥିଲେ, ସେ ସବୁର ତ୍ୱରିତ କାର୍ଯ୍ୟାନ୍ୱୟନ ପାଇଁ ଏହି ଅଧିକାରୀମାନଙ୍କ ସହଯୋଗ ଲୋଡ଼ିଥିଲେ ମୁଖ୍ୟମନ୍ତ୍ରୀ।
ଆଗାମୀ 5 ବର୍ଷ ପାଇଁ ବହୁତ ବଡ଼ ଗୋଟିଏ ଆମ ପାଇଁ ଚ୍ୟାଲେଞ୍ଜିଂ ଅଛି। ଏ ଚ୍ୟାଲେଞ୍ଜିଂରେ ଆମକୁ କାମ କରିବା ପାଇଁ ପଡ଼ିବ। ଗୋଟିଏ ଆମ ପଟେ ଡବଲ ଇଞ୍ଜିନ୍ର ସରକାର ଥିବା କାରଣରୁ ଏବଂ କେନ୍ଦ୍ରୀୟ ନେତୃବୃନ୍ଦ ସରକାର ହୁଅନ୍ତୁ ବା ପ୍ରଶାସକର ବରିଷ୍ଠ ଅଧିକାରୀମାନେ ହୁଅନ୍ତୁ ଏବଂ ଯେଉଁମାନେ ଆମ ଓଡ଼ିଶା କ୍ୟାଡର ଅଧିକାରୀ ଅଛନ୍ତି, ସେମାନଙ୍କର ସହିତ ଆଲୋଚନା ହେଲା। ସେମାନେ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଓଡ଼ିଶାକୁ ସବୁ ପ୍ରକାରର ସାହାଯ୍ୟ ସହଯୋଗ କରିବେ ବୋଲି ମଧ୍ୟ ଆମ ପାଖରେ ପ୍ରତିଶ୍ରୁତି ଦେଇଛନ୍ତି। ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗର ସଚିବ ସ୍ତରୀୟ ଅଧିକାରୀମାନଙ୍କର ସହିତ ଭାରତ ସରକାରଙ୍କର ବିଭିନ୍ନ ବିଭାଗର ମନ୍ତ୍ରଣାଳୟ ସହିତ ମଧ୍ୟ ଆଲୋଚନା କରିବେ। ଏ କଥା ମଧ୍ୟ ଆଗରୁ ଆମକୁ ଅର୍ଥମନ୍ତ୍ରୀ କେନ୍ଦ୍ର ସରକାରଙ୍କର ଆମକୁ ନିଜେ ପରାମର୍ଶ ଦେଇଥିଲେ। ଏଣୁ ମୁଁ ଆଶା କରୁଛି, ଯେହେତୁ ପ୍ରଧାନମନ୍ତ୍ରୀଙ୍କର ପୂର୍ବୋଦୟର କଥା ସ୍ୱତନ୍ତ୍ର ଭାବରେ ସ୍ଥାନ ଦେଇଛନ୍ତି, ଏଣୁ ନିଶ୍ଚିତ ଭାବରେ ଆଗାମୀ 5 ବର୍ଷରେ ଓଡ଼ିଶାକୁ ଆଗକୁ ନେବା ପାଇଁ ଏବଂ 2036 ମସିହାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଆମ ଓଡ଼ିଶାର ଶତବର୍ଷ ପୂରଣ ହେଉଛି ଏବଂ ଶତବାର୍ଷିକୀ ଉତ୍ସବ ଯେତେବେଳେ ପାଳନ କରାଯିବ, ସେ ସମୟରେ ଆମେ ନୂଆ ଓଡ଼ିଶା ଗଠନ କରିବାର ଯେଉଁ ଆଗାମୀ 12 ବର୍ଷ ଅଛି, ଇଏ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବୁ। ଓଡ଼ିଶାକୁ ନୂଆ ଓଡ଼ିଶା ଗଠନ କରିବାରେ ଏଇ ଯେଉଁ ଆମର କାର୍ଯ୍ୟକ୍ରମ, ବିଭିନ୍ନ ଯୋଜନା ଏବଂ ଆମେ ଯେଉଁ ମିଶନ ନେଇଛୁ, ତାହା 100 ଦିନର କାର୍ଯ୍ୟକ୍ରମ, 5 ବର୍ଷର କାର୍ଯ୍ୟକ୍ରମ, ତାପରେ 12 ବର୍ଷର କାର୍ଯ୍ୟକ୍ରମ ଏବଂ ତାପରେ 2047 ମସିହାରେ ଭାରତ ଯେତେବେଳେ ବିକଶିତ ଭାରତ ହେବ, ପ୍ରଧାନମନ୍ତ୍ରୀ ଯାହା ଆହ୍ୱାନ କରିଛନ୍ତି, ସେଥିରେ ଓଡ଼ିଶା ସାମିଲ ହେଲା ବେଳକୁ ଓଡ଼ିଶା ପ୍ରଦେଶ ଭାରତବର୍ଷରେ 1 ନମ୍ବର ସ୍ଥାନରେ ଥିବ।